ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ଏବଂ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମା ମାନେ ଘର କାମ ଛାଡ଼ି, ଧାନ କଟା ଛାଡ଼ି ଠିକ ସମୟରେ ଆସି ପହଞ୍ଚନ୍ତି, ସଭା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏ ହେଉଛି ବିଜୁ ଜନତା ଦଳ। ଏ ଯୋଉ ବିଜୁ ଜନତା ଦଳ, ଇଏ ତାର ଗୋଟେ ନମୁନା। ଆଜି ମା ମାନେ ଆସିଛନ୍ତି, ମା ମାନେ ବସିଛନ୍ତି, ମା ମାନେ ଷ୍ଟେଜ ଉପରେ ବସୁଛନ୍ତି, ମା ମାନେ ସଭାକୁ ଆସୁଛନ୍ତି। ଇଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି। ଜଗତସିଂହପୁର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଚେୟାରମ୍ୟାନ ପ୍ରାର୍ଥୀ ହାରି ଯାଇଛି ସତ, କିନ୍ତୁ ଆପଣମାନେ ଆଜି ପ୍ରମାଣ କରିଦେଲେ ବିଜୁ ଜନତା ଦଳ ଅଙ୍କରେ ହାରିଛି, ସଂଗଠନରେ ନୁହେଁ। ସଂଗଠନ ବିଜୁ ଜନତା ଦଳର ଅଛି। ଆଜି ଆପଣମାନେ ପ୍ରମାଣ କରିଦେଇଛନ୍ତି। ମୁଁ ଆଜି ପ୍ରତି ୱାର୍ଡର କାଉନସିଲର ଏବଂ ଆମର ଯିଏ କାଉନସିଲର ପ୍ରାର୍ଥୀ ହେଇଥିଲେ ଏବଂ ୱାର୍ଡର ସଭାପତି ମାନେ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ହେଇଛନ୍ତି, ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ। ଜଗତସିଂହପୁର ମ୍ୟୁନିସିପାଲିଟିର ବିକାଶ ପାଇଁ ମାନ୍ୟବର ବିଧାୟକ ଯେଉଁଭଳି ଉଦ୍ୟମ କରୁଛନ୍ତି, ଆପଣ ଆଖି ଖୋଲିଲେ ଜଗତସିଂହପୁର ମ୍ୟୁନିସିପାଲିଟିର ବିକାଶ ଦେଖିବେ। 3 ବର୍ଷ ତଳେ ଯେ ଜଗତସିଂହପୁର ହସ୍ପିଟାଲ ଯାଇଛି, ଆଜି ଯଦି ହସ୍ପିଟାଲ ଯିବ, ସିଏ ଜାଣିବ ପ୍ରଶାନ୍ତ ମୁଦୁଲିର କାମ କରିବା ତରିକା କଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରିବା ତରିକା କଣ। ମାନ୍ୟବର ବିଧାୟକ ଯେତେବେଳେ ଫାଷ୍ଟ ହସ୍ପିଟାଲ ଭିତରକୁ ଗଲେ, ମୁଁ ସାଙ୍ଗରେ ଥିଲି। ସେତେବେଳେ ସିଡିଏମ୍ ଡାକିଲେ, ଜଗତସିଂହପୁର ହସ୍ପିଟାଲର କୌଣସି ରୋଗୀ କଟକ ଯିବେ ନାହିଁ, କଣ ଦରକାର ମତେ କୁହ, ମୁଁ ଥାର୍ଡ ଫ୍ଲୋରରେ କଥା ହେବି। ଏବଂ ତାପରେ ଜଗତସିଂହପୁର ମେଡିକାଲର ଡେଭଲପମେଣ୍ଟର ପ୍ରସ୍ତୁତି ଆରମ୍ଭ ହେଲା। 100 ବେଡରୁ 300 ବେଡ ହେଲା, କୋଟି କୋଟି ଟଙ୍କା ଆସିଲା। ବର୍ତ୍ତମାନ ଜଗତସିଂହପୁର ହସ୍ପିଟାଲକୁ ଯିଏ ଯିବ, ସେ ଅନୁଭବ କରିବ ହସ୍ପିଟାଲର ଅବସ୍ଥା କଣ ଥିଲା, ଏବେ ଅବସ୍ଥା କଣ ହେଇଛି। ଜଗତସିଂହପୁର ବଜାର ଉପରେ ଡାହାଣ ପଟ ବକ୍ସ କଲଭର୍ଟ, ଆମ ସ୍ୱର୍ଗତ ବିଷ୍ଣୁ ଭାଇ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଯାହାକୁ ମାନ୍ୟ ବିଧାୟକ ସାକାର କରିଛନ୍ତି। ସରକାରଙ୍କ ପାଖରେ ଦାବି କରି ସରକାରରୁ 35 କୋଟି ଟଙ୍କା ଆଣି ବଙ୍ଗଳା ଛକଠୁ 10 ନମ୍ବର ବକ୍ସ କଲଭର୍ଟ ହବ। ଲୋକମାନଙ୍କର ଆଉ ଯିବା ଆସିବାର ଅସୁବିଧା ହବ ନାହିଁ, ଲୋକମାନେ ହଇରାଣ ହେବେ ନାହିଁ। ସେ କାମ ଆଜି ସମ୍ପୂର୍ଣ୍ଣ ହେଇସାରିଛି, ଟେଣ୍ଡର ସରିଛି, କାମ ଆରମ୍ଭ ହବ। ଜଗତସିଂହପୁର ମ୍ୟୁନିସିପାଲିଟି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ମାନ୍ୟବର ବିଧାୟକଙ୍କ ଉଦ୍ୟମରେ କଲେଜ ସାଇଡରେ 10 କୋଟି ଟଙ୍କା ବିନିମୟରେ ଗୋଟେ ଇନଡୋର ଷ୍ଟାଡିୟମ ହେଇଛି, ଯୋଉଠି ଯୁବକମାନେ ଖେଳିବାର ସୁବିଧା ପାଇବେ, ଛାତ୍ରମାନେ ଖେଳିବାର ସୁବିଧା ପାଇବେ। ସତର୍କ ରହିବାର ଅଛି। ଆଜି ବିଜେଡି ପ୍ରତିଷ୍ଠା ଦିବସରେ ଆମେ ପ୍ରତିଜ୍ଞା କରିବା, ସେଇମାନଙ୍କୁ ସତର୍କ ରହିବା। ଆପଣ ମ୍ୟୁନିସିପାଲିଟିରେ ଦେଖିଦେବେ, ଗୋଟେ ଥାଳିଆ ଦିହରେ ଶାରଳାଙ୍କ ଫଟୋ ଥବ, ଟଙ୍କା ପକା, ଶାରଳା ହନୁମାନଙ୍କ ଫଟୋ ଥବ, ଟଙ୍କା ପକା। ସେମିତିଆ ଦଲାଲ କିଛି ଆ ଫଟୋ, ଆଉ ତ ତାଙ୍କ ମୁହଁକୁ ଚାହିଁବେ ନାହିଁ, ଆ ଫଟୋ ତା ଫଟୋ ମାରି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆଜି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ସତର୍କ କରାଇବି, ଆଗାମୀ 2024 ନିର୍ବାଚନରେ ମାନ୍ୟବର ବିଧାୟକଙ୍କୁ ମ୍ୟୁନିସିପାଲିଟି 2500 ଭୋଟ ଯୋଉଦିନ ଅଧିକା ଦେବ, ଆମେ ସେଇଦିନ ନିଶ୍ୱାସ ମାରିବା, ସେଇଦିନ ଆମ ସଂଗ୍ରାମ ଜାରି ରହିବ।